ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ଼ କୋଡ଼ିନେଟର ନିଯୁକ୍ତିରେ ବ୍ୟାପକ ଅନିୟମିତତା ଅଭିଯୋଗ ପରେ ତଦନ୍ତ। ଏପରି ଘଟଣା ସାମ୍ନାକୁ ଆସିଛି କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦରୁ। ଗତ କିଛିଦିନ ପୂର୍ବରୁ ଏନେଇ ବିଧିବଦ୍ଧ ଭାବେ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ନିଯୁକ୍ତି ପ୍ରଦାନ ନେଇ ବିଜ୍ଞାପନ ଦିଆଯାଇ ନିଯୁକ୍ତି ଦିଆଯାଇଛି। ହେଲେ ଏଥିରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ କରିଥିଲେ କିଛି ଆଶାୟୀ। ସୂଚନା ମୁତାବକ, ସମସ୍ତ ୱାର୍ଡରେ ନିଯୁକ୍ତି ନେଇ ବିଜ୍ଞାପନ ପ୍ରଦାନ କରାଯାଇଥିଲା ଏବଂ ବିଜ୍ଞାପନରେ ଉଲ୍ଲେଖ ଥିଲା ଯେକୌଣସି ବିଷୟରେ ଗ୍ରାଜୁଏଟ୍ ହୋଇଥିବା ଆବଶ୍ୟକ। ଗ୍ରାଜୁଏଟ୍ ଅଭାବ କ୍ଷେତ୍ରରେ ଦ୍ୱାଦଶ କିମ୍ବା ଦଶମ ସହିତ କମ୍ପ୍ୟୁଟର ଚଳାଇବା ତାଙ୍କର ଦକ୍ଷତା ଥିବା ନିହାତି ଆବଶ୍ୟକ ବୋଲି ବିଜ୍ଞାପନ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଥିଲା। ତେବେ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର 15ଟି ୱାର୍ଡ ପାଇଁ 64 ଜଣ ଦରଖାସ୍ତ ଆହ୍ୱାନ କରିଥିଲେ ମଧ୍ୟ କିଛି ଆବେଦନକାରୀଙ୍କୁ ବ୍ୟାପକ ଅନୁକମ୍ପା ଦେଖାଇବା ଏବଂ ବହୁ ୱାର୍ଡରେ ଗ୍ରାଜୁଏଟ୍ ପ୍ରାର୍ଥୀ ଥିଲେ ମଧ୍ୟ ତାଙ୍କୁ ଅଣଦେଖା କରି ଦଶମ ପିଲାଙ୍କୁ ନିଯୁକ୍ତି ଦେବା କେଉଁଠି ନା କେଉଁଠି ୱାର୍ଡ଼ କୋଅର୍ଡିନେଟର ନିଯୁକ୍ତିରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣି କରଞ୍ଜିଆ ଉପଖଣ୍ଡ ଉପଜିଲ୍ଲାପାଳ, ମୟୂରଭଞ୍ଜ ଜିଲ୍ଲାପାଳ ଏବଂ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦ୍ୱାରସ୍ଥ ହେବା ସହିତ ଅଭିଯୋଗ କରିଥିଲେ। ଯଦି ଏହାର ସୁବିଚାର କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ କରିବା ସହିତ ଆଇନର ଆଶ୍ରୟ ନେବେ ବୋଲି ସିଧାସଳଖ ଲିଖିତ ଅଭିଯୋଗ କରିଥିଲେ। କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଯାହା ଯାହା ବିଜ୍ଞାପନ ପ୍ରଦାନ କରାଯାଇଥିଲା, ତାହା ବାଦ୍ ପଡ଼ିଥିବା କିଛି ଦରଖାସ୍ତକାରୀ ପୂରଣ କରୁଥିଲେ ବି ତାଙ୍କୁ କାହିଁକି ବାଦ୍ ଦିଆଯାଇଛି ପ୍ରଶ୍ନ ହୋଇଥିଲା। ଏପରି ବହୁ ପ୍ରଶ୍ନ ପଚାରିବା ସହିତ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିଲେ, ଯାହାଫଳରେ ଆଜି ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ମୁଖ୍ୟ ଉନ୍ନୟନ ଅଧିକାରୀ, ଜିଲ୍ଲା ପରିଷଦ ମୟୂରଭଞ୍ଜ ପକ୍ଷରୁ ତଦନ୍ତ ପାଇଁ ଶ୍ରୀଯୁକ୍ତ ଦୌଲତ ଚନ୍ଦ୍ରକର ଆସି କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟରେ ଅଭିଯୋଗ କରିଥିବା 7 ଜଣ ଆଶାୟୀଙ୍କ ଅଭିଯୋଗ ଶୁଣିଥିଲେ। ଅଭିଯୋଗରେ ଯାହା ଯାହା ଲିଖିତ ଅଭିଯୋଗ କରାଯାଇଥିଲା, ତାଙ୍କଠାରୁ ଶୁଣିବା ପରେ ସେ ଫେରି ଯାଇଥିଲେ। ତେବେ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦରେ ହୋଇଥିବା ୱାର୍ଡ଼ କୋଅର୍ଡିନେଟର ନିଯୁକ୍ତି ବଳବତ୍ତର ରହିବ କି ଏହାକୁ ପୁନଃ ନିଯୁକ୍ତି କରାଯିବ, ତାହା ତଦନ୍ତ ପରିଶେଷରେ ଜଣାପଡ଼ିବ।
ଆଜି ଆମ ବାରିପଦାରୁ ଆସିଛନ୍ତି ଡିଆର୍ଡିଏ ସାର୍ ଇନକ୍ୱାରି ପାଇଁ। ଇନକ୍ୱାରିରେ ଆମେ ଯେତେ ଜଣ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲୁ, ସମସ୍ତେ ଆମେ ଉପସ୍ଥିତ ରହି ଆମର ଜଣେ ଜଣଙ୍କ ସେ ଅଭିଯୋଗ ଶୁଣିଲେ। ଆଉ ଅଭିଯୋଗ ଶୁଣି ସେ କହିଲେ ସେ ସନ୍ଧ୍ୟାବେଳେ ଆମର କଲେକ୍ଟର ସାର୍ଙ୍କ ସହିତ ଡିସ୍କସ୍ କରିବେ। ଆଉ ଯେଉଁ ଆମର ଏନ୍ଏସିରେ ଘୋଟାଲା ଚାଲିଛି, ଟଙ୍କା ନେଇ ଯେଉଁ କାରବାର କରିଛନ୍ତି, ଏ ୱାର୍ଡ଼ରୁ ସେ ୱାର୍ଡ଼କୁ ଯେଉଁ ଦେଇଛନ୍ତି, ଆମେ ସାର୍ଙ୍କ ପାଖରେ ସମସ୍ତେ ଗୋଟେ ଗୋଟେ କରି ଅଭିଯୋଗ କରି ରଖିଛୁ। କରଞ୍ଜିଆ ଏନ୍ଏସିରେ ଯେଉଁଦିନ ଆମର ପଦବୀର ରେଜଲ୍ଟ ବାହାରିଲା ୱାର୍ଡ଼ କୋଡ଼ିନେଟର, ମୁଁ ଆସିକି ସାଙ୍ଗେ ସାଙ୍ଗେ ଏଠି ପଚାରିଥିଲି। ସେତେବେଳେ ମୋତେ କୁହାଯାଇଥିଲା ଆପଣ ମାଗନ୍ତୁ, ଆମେ ଦେଇଦେବୁ। ସେତେବେଳେ ମୁଁ 1 ତାରିଖରେ ଆରଟିଆଇ ଆକ୍ଟରେ ବି ମାଗିଥିଲି, କିନ୍ତୁ ମୋତେ କିଛି ମିଳିଲାନି। ଏଇଟାର ତାର ପ୍ରୁଫ୍ ଦିଆହେଇଛି। ଆଉ ତା ବଦଳରେ ମୋତେ ମୁଁ ଯେଉଁ ଅଭିଯୋଗ କରିଥିଲି କଲେକ୍ଟର ସାର୍ ପାଖରେ, ସେଇ ଇନକ୍ୱାରି ପାଇଁ ମୋତେ ଏନ୍ଏସି ଅଫିସରୁ ଆଜି ଡାକିଥିଲେ। ମୁଁ ଅଭିଯୋଗ ପାଇଁ ଆଜି ଆସିଛି। ଅଭିଯୋଗ ମୋର ଯେଉଁ ଥିଲା, ମୁଁ ଡିଆର୍ଡିଏ ସାର୍ ପାଇଁ ଅଭିଯୋଗ ପାଇଁ ଆଜି ଆସିଛି। ଆଉ ମୁଁ ଚାହୁଁଛି ଏଇ ଯେଉଁ ଆମର ଅନ୍ୟାୟ ହେଇଛି, ନ୍ୟାୟ ହେଉ, ଠିକ୍ ଲୋକଙ୍କୁ ଠିକ୍ ଦିଆଯାଉ, ଏଇଟା ପ୍ରପର୍ କ୍ୟାନସଲ୍ କରାଯାଉ। ଏଇ ଯେଉଁ କୋଅର୍ଡିନେଟର ପଦବୀ ଯେଉଁଠି ଚିହ୍ନଟ କରାଯାଇଛି, ସେ ପ୍ରପର୍ କ୍ୟାନସଲ୍ କରାଯାଉ, ପୁନର୍ବାର କରାଯାଉ ଆଉ ଠିକ୍ ଲୋକଙ୍କୁ ଦିଆଯାଉ। ଏତିକି ମୁଁ ଚାହୁଁଛି, ଆଉ ମୋର କିଛି ଦରକାର ନାହିଁ।
ଯେଉଁ ୱାର୍ଡ଼ କୋଡ଼ିନେଟର ନିଯୁକ୍ତିରେ ବ୍ୟାପକ ଦୁର୍ନୀତି ହେଇଥିବାର ଯାହା ଅଭିଯୋଗ ଆସିଥିଲା, ଆଜି ତଦନ୍ତ ପାଇଁ ଆସିଥିଲେ, କ'ଣ ତଦନ୍ତ କଲେ ଏବଂ କ'ଣ ପାଇଲେ?
ଏଠି ଆମର 7 ଜଣ କ୍ୟାଣ୍ଡିଡେଟ୍, ସେମାନେ ତାଙ୍କର ପିଟିସନ୍ ଫାଇଲ୍ କରିଥିଲେ। କଲେକ୍ଟର ସାର୍ଙ୍କର ଗ୍ରିଭେନ୍ସ ଥିଲା, ସେ ଗ୍ରିଭେନ୍ସ ପିଟିସନ୍ ଫାଇଲ୍ କରିଥିଲେ। ତ ସାର୍ ମୋତେ ଏଇଟାର ପୁଙ୍ଖାନୁପୁଙ୍ଖ ଇନକ୍ୱାରି ପାଇଁ ମୋତେ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସେ ନିର୍ଦ୍ଦେଶ ଅନୁସାରେ ଆଜି ମୁଁ ଆସିକି ଇନକ୍ୱାରିଟା କରିଛି। 7 ଜଣଙ୍କୁ ନୋଟିସ୍ କରାହେଇଥିଲା ଆଜି ତାଙ୍କର କଥା ରଖିବା ପାଇଁ। 7 ଜଣଙ୍କ ଭିତରୁ 6 ଜଣ ଆସିଲେ, ଜଣେ ଆବସେଣ୍ଟ ରହିଲେ। ଆମେ ଯେତେ ପିଟିସନ୍ ଦେଇଛନ୍ତି, ସମସ୍ତଙ୍କର ପିଟିସନ୍କୁ ଭଲ ଭାବରେ ଶୁଣିଛୁ ଏବଂ ଗାଇଡ଼ଲାଇନ୍ସ ଯାହା ଅଛି, ତାଙ୍କର ପିଟିସନ୍ ଏସବୁକୁ ଆଧାର କରିକି ଆଜିର ରିପୋର୍ଟଟା ମୁଁ କଲେକ୍ଟର ସାର୍ଙ୍କୁ ସବମିଟ୍ କରିବି। ତାପରେ କଲେକ୍ଟର ସାର୍ ଯାହା ଡିସାଇଡ଼୍ କରିବେ, ସେ ଇନକ୍ୱାରି ରିପୋର୍ଟ ଉପରେ ଡିସାଇଡ଼୍।
ପ୍ରାଥମିକ ତଦନ୍ତରେ କ'ଣ ପାଇଲେ ସାର୍?
ଏଥିରେ ପ୍ରାଥମିକ ନାହିଁ କି ଇଏ ନାହିଁ, ଆମେ ଯାହା ଇନକ୍ୱାରି କରିଛୁ ତାର ଇନକ୍ୱାରି ରିପୋର୍ଟଟା ଆଜି ନହେଲେ କାଲି ସୁଦ୍ଧା ଆମେ କଲେକ୍ଟର ସାର୍ଙ୍କୁ ସବମିଟ୍ କରିଦେବୁ, ହେଲା।
ଯେ ହାୟର ଏଜୁକେସନ୍
ଯାହା ଗାଇଡ଼ଲାଇନ୍ସ ଅଛି, ତାଙ୍କର ପିଟିସନରେ ଯାହା ସେମାନେ ଲେଖିଛନ୍ତି, ସବୁ ଜିନିଷ ଉପରେ ଆମେ ମାନେ ତର୍ଜମା କରିଛୁ ଏବଂ ତର୍ଜମା କଲା ପରେ ଆମେ ଇନକ୍ୱାରି ରିପୋର୍ଟ ପ୍ରସ୍ତୁତ କରିକିରି କଲେକ୍ଟରକୁ ସବମିଟ୍ କରିବୁ। Thank you.
Mayurbhanj କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।